ମୋହନଙ୍କ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀ ଜମା କାମକୁ ନୁହଁ, କାର୍ଯ୍ୟ କରୁନାହାନ୍ତି, କେବଳ ଗଣମାଧ୍ୟମକୁ ବଡ଼ ବଡ଼ କଥା କହୁଛନ୍ତି। ସେମାନଙ୍କୁ ଏକ ପ୍ରକାର ବିଦା କରିବା ଉପରେ ଅଛନ୍ତି ମୋହନ ସରକାର। ହଁ ଆଜ୍ଞା, ହୋଲି ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବଦଳିବ ମନ୍ତ୍ରିମଣ୍ଡଳ। 3ରୁ 4 ମନ୍ତ୍ରୀ ବିଦା ହେବେ ଏବଂ 6ରୁ 7 ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କେଉଁ ମନ୍ତ୍ରୀ ବିଦା ହେବେ ଏବଂ କେଉଁ ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, 3ରୁ 4 ଜଣ ମନ୍ତ୍ରୀ ବିଦା ହେବାର ସୂଚନା ରହୁଛି ବିଶ୍ୱସ୍ତ ସୂତ୍ରରୁ ଏବଂ 6ରୁ 7 ଜଣ ଯୁବ ବିଧାୟକଙ୍କୁ ଏଥିରେ ସ୍ଥାନ ଦିଆଯିବ, ଅର୍ଥାତ୍ ନୂଆ ମନ୍ତ୍ରିମଣ୍ଡଳରେ ସେମାନେ ସାମିଲ ହେବେ। ତେବେ ଆସନ୍ତୁ ଦେଖିବା କେଉଁ ମନ୍ତ୍ରୀମାନେ ବିଦା ହେବେ ଏବଂ କେଉଁ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ଯୋଡ଼ି ହେବେ, ଏ ସମ୍ପର୍କିତ ଏକ ରିପୋର୍ଟ। ଗଙ୍ଗା ବୁଡ଼ ପରେ ମୋହନ ଭାଇ ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କରି ଫେରିଛନ୍ତି। ଏଥର ପ୍ରୟାଗ ଓ ଅଯୋଧ୍ୟାରେ ଯେମିତି ଭିଡ଼, ଇଚ୍ଛା ଥିଲେ ବି ଅନେକ ଲୋକେ ଯାଇପାରିନାହାନ୍ତି। ଯାହା ହଉ, ମୋହନ ଭାଇ ବ୍ୟସ୍ତତା ଭିତରୁ ସମୟ ବାହାର କରି ପୁଣ୍ୟ ଅର୍ଜନ ନିମନ୍ତେ ଗଲେ, ଭଲ ହେଲା। କିନ୍ତୁ ଏପଟେ କିଛି ମନ୍ତ୍ରୀ ଓ ବିଧାୟକଙ୍କ ଛାତି ଯେ ଧକ୍ ଧକ୍ କଲାଣି, ସେ କଥା କ'ଣ ସେ ଜାଣିପାରୁଥିବେ? ଓଡ଼ିଶାରେ ଚର୍ଚ୍ଚା ଯେ ରାମଲାଲାଙ୍କ ଆଶୀର୍ବାଦ ନେଇ ଫେରିବା ପରେ ମୋହନ ଭାଇ ମନ୍ତ୍ରିମଣ୍ଡଳ ବିସ୍ତାର କରିବେ। ମୋହନ ମନ୍ତ୍ରିମଣ୍ଡଳ 9 ମାସ ପୁରୁଣା ହୋଇଗଲେଣି। ଖଣ୍ଡିଆ ଟିମ୍ ନେଇ କାମ କରୁଛନ୍ତି ମୋହନ ଭାଇ। କିଛି ମନ୍ତ୍ରୀଙ୍କର ତୁଣ୍ଡକୁ ଲଗାମ ନାହିଁ। କିଛି ମନ୍ତ୍ରୀଙ୍କ ନାଁରେ ଖାଉ ଅଭିଯୋଗ ଆସିଲାଣି। ଜଣେ ମନ୍ତ୍ରୀ ତ ପରିବାର ପୋଷଣରେ ମନ ଧ୍ୟାନ ଦେଇ ଲାଗି ପଡ଼ିଛନ୍ତି। କିଛି ମନ୍ତ୍ରୀଙ୍କ ଉପରେ ଅଦୃଶ୍ୟ ଶକ୍ତିଙ୍କ କଲ୍ୟାଣ ଥିବାରୁ ସେମାନେ ମୋହନ ଭାଇଙ୍କୁ ବେଖାତିର କରୁଛନ୍ତି। 9 ମାସ ଭିତରେ ଚମକ ହରାଇଲେଣି ସରକାର। ଏକା ମୋହନ ଭାଇ କେତେ ସମ୍ଭାଳିବେ? 9 ମାସ ହେଲା ଉତ୍ସବରେ ମାତିଛନ୍ତି ସରକାର। ଅସଲ କାମକୁ ଅପେକ୍ଷା କରିଛନ୍ତି ଜନତା। ଯେଉଁ ଅଫିସରମାନେ ପାଣ୍ଡିଆନ ଯୁଗରେ ମସ୍ତିରେ ଥିଲେ, ଏବେ ବି ସେମାନେ ମସ୍ତିରେ। କିଛି ବଦଳିଲା ପରି ଲୋକେ ଅନୁଭବ କରୁନାହାନ୍ତି। ପୁରୁଣା ପାପୀମାନଙ୍କୁ କାହିଁକି ଯେ ଧରୁନାହାନ୍ତି ମୋହନ ଭାଇ, ତାକୁ ନେଇ ଲୋକମାନେ ବି ଆଶ୍ଚର୍ଯ୍ୟ। ବୋଧହୁଏ ପ୍ରଶାସନ ଉପରେ ଲଗାମ କଷି ପାରିନାହାନ୍ତି ସିଏମ୍। ଏଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ସେ ଯୋଜନା କରୁଛନ୍ତି ବୋଲି ଏପଟେ ପ୍ରଚାର ହୋଇଚାଲିଛି। ହାଇକମାଣ୍ଡ କୁଆଡ଼େ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ୟୁପିରୁ ଫେରିବା ପରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ସିଏମ୍। ଏଣୁ ଛାତି ଧକଧକ ହେବା ସ୍ୱାଭାବିକ। ପ୍ରଚାର ହେଉଛି ଯେ 2ରୁ 3 ମନ୍ତ୍ରୀଙ୍କୁ ଛଟେଇ କରିପାରନ୍ତି ମୋହନ। କିଛି ବଡ଼କୁହା ମନ୍ତ୍ରୀମାନଙ୍କ ବିଭାଗରେ ଅଦଳ ବଦଳ ବି ହୋଇପାରେ। ନୂଆ ମନ୍ତ୍ରୀ ପୁଳାଏ ଜାଗା ପାଇବେ ବୋଲି ଚର୍ଚ୍ଚା ବି ହେଉଛି। ମନ୍ତ୍ରୀ ପଦକୁ ଆଶା ରଖିଥିବା ବିଧାୟକମାନଙ୍କ ଛାତି ବି ଧଡ଼ଧଡ଼ ହେଲାଣି। ସେମାନେ ଗଙ୍ଗାରେ ବୁଡ଼ ପକାଇଛନ୍ତି ନାହିଁ କେଜାଣି। ଯଦି ବି ଯାଇନାହାନ୍ତି, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ଜଗି ବସନ୍ତୁ, କେବେ ହେବ ଅଦଳ ବଦଳ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।